ଅଗ୍ନିକାଣ୍ଡରେ ଧୂଳିସାତ ସୁଟକେସ୍ ଓ ବ୍ୟାଗ୍ ସୋରୁମ୍। କଟକ ଦୋଳମୁଣ୍ଡାଇ ଛକରେ ବଡ଼ ଅଘଟଣ। ନିଆଁକୁ ଆୟତ୍ତ କଲେ 6ଟି ଅଗ୍ନିଶମ ଟିମ୍। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ପ୍ରଭାତ ବିଶ୍ୱାଳ। କ୍ଷୟକ୍ଷତିର ଚାଲିଛି ଆକଳନ। କେବେ ଥମିବ ଯାତ୍ରା ମାଲିକ ଓ କଳାକାର ବିବାଦ? ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପରେ ସ୍ତ୍ରୀ ଓ ଝିଅଙ୍କ ସୋସିଆଲ ମିଡିଆରେ ମାଲିକଙ୍କୁ ତିରସ୍କାର। କହିଲେ ଟଙ୍କା ନୁହେଁ, ଦରକାର ସମ୍ମାନ। ପୁଣି ମୁହଁ ଖୋଲିଲେ ମାଲିକ ଅନନ୍ତ ନାରାୟଣ। କହିଲେ ନେବେ ଆଇନର ଆଶ୍ରୟ। ପୁଣି ଅଶାନ୍ତ ବ୍ରହ୍ମପୁର, ବୁଲିଲା ଖଣ୍ଡା। ବଡ଼ବଜାର ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ଶତ୍ରୁତା କେନ୍ଦ୍ର କରି ଜଣେ ନାବାଳକକୁ ଆକ୍ରମଣ। ପାପୁଲିରେ ଗଭୀର କ୍ଷତ, ଏମ୍କେସିଜିରେ ଭର୍ତ୍ତି। ପୋଲିସର ତଦନ୍ତ, ଅଭିଯୁକ୍ତ ଗିରଫ। ସେପଟେ ଲାଞ୍ଜିପଲ୍ଲୀ ଖଳାସାହିରେ ମାତିଲେ ଅପରାଧୀ, ଭାଙ୍ଗିଲେ ଗାଡ଼ି। ସିସିଟିଭିରେ କଏଦ ହେଲା ହଙ୍ଗାମା ବେଳର ଭିଡିଓ। ବାଲି ମାଫିଆଙ୍କୁ ଗୋଡ଼ାଇଲା ଦନ୍ତା। ବାଲେଶ୍ୱର ଜିଲ୍ଲା ସୋନ ନଦୀରେ ବାଲି ଉତ୍ତୋଳନ ବେଳେ ମାଡ଼ି ଆସିଲା ହାତୀ। ଅଧାରୁ ବାଲି ଲୋଡ୍ ଛାଡ଼ି ଧାଇଁଲେ ଦୁର୍ବୃତ୍ତ। କଳା କାରବାରକୁ ରୋକିପାରିନି ପୋଲିସ। ନଦୀ ସୁରକ୍ଷାରେ ଏବେ ଜଙ୍ଗଲୀ ଜନ୍ତୁ ବୋଲି ସବୁଠି ଚର୍ଚ୍ଚା। ଭରତପୁରରେ ପୋଲିସକୁ ଆକ୍ରମଣ ଘଟଣା। 8କୁ ବଢ଼ିଲା ଗିରଫ ସଂଖ୍ୟା। ଆଉ 2 ଜଣଙ୍କୁ ବାନ୍ଧିଲା ପୋଲିସ। ଗତକାଲି 6 ଜଣ ହୋଇଥିଲେ ଗିରଫ। ରୁଜୁ ହୋଇଛି ମୋଟ 4ଟି କେସ୍। ଆକ୍ରମଣରେ ଆହତ ହୋଇଛନ୍ତି ଭରତପୁର ଜଣେ ମହିଳା ଥାନା ଅଧିକାରୀ ଓ ଡ୍ରାଇଭର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋଇଥିଲା ଗଣ୍ଡଗୋଳ। ହାଇ ଆଲର୍ଟ ସମ୍ବଲପୁର ଗଳିକନ୍ଦିରେ ମୁତୟନ ପୋଲିସ। ସିସିଟିଭି ଜରିଆରେ ରଖାଯାଇଛି ତୀକ୍ଷ୍ଣ ନଜର। ଏପ୍ରିଲ 6ରେ ଶ୍ରୀରାମ ନବମୀ ପଡ଼ୁଥିବା ବେଳେ 14ରେ ହନୁମାନ ଜୟନ୍ତୀ। ଗୋଟିଏ ଦିନରେ ବାହାରିବ ଉଭୟ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଓଡ଼ିଶା ପାଲଟିଛି ଫିଲ୍ମ ସୁଟିଂର ହଟସ୍ପଟ୍। କୋରାପୁଟ, କନ୍ଧମାଳ ଆଦି ପାଲଟିଛି ବଡ଼ ବଡ଼ ନିର୍ମାତାଙ୍କ ପ୍ରଥମ ପସନ୍ଦ। ଆକର୍ଷିତ କରୁଛି ମନୋରମ ଶୋଭାରାଜି। ହେଲେ ସରକାର ସିନେମା ଶିଳ୍ପକୁ ଅଣଦେଖା କରୁଥିବାର କହିଛନ୍ତି ପ୍ରଯୋଜକ। ଉଦ୍ଘାଟନ ଅପେକ୍ଷାରେ କଳିଙ୍ଗ ଷ୍ଟୁଡିଓ। ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ହେଉନଥିବା ଅଭିଯୋଗ। ବଦଳିଲା ପାଗର ମିଜାଜ। 5 ଦିନ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆଜି ଫୁଲବାଣୀରେ ପ୍ରବଳ ବୃଷ୍ଟିପାତ। ଆସନ୍ତା ସପ୍ତାହରୁ ପୁଣି ଖରା କରିବ କଲବଲ।